ସାଇକେଲରେ ପଲ୍ଲିରୁ ଦିଲ୍ଲୀ ଏକ ଅଭିନବ ପ୍ରୟାସ। ସଞ୍ଜୟ କୁମାର ପଣ୍ଡା ନାମକ ଜଣେ ଯୁବକ ପରିବେଶ ସୁରକ୍ଷା ପାଇଁ ସଚେତନତାର ବାର୍ତ୍ତା ସହ ସାଇକେଲରେ ଯାତ୍ରା କରିବେ ଭଦ୍ରକରୁ ନୂଆଦିଲ୍ଲୀ ରାଷ୍ଟ୍ରପତି ଭବନ। ଭଦ୍ରକ ପୌରପାଳିକା ଅଧୀନ ଉତ୍ତର ବାହିନୀ ଗ୍ରାମର ଯୁବକ ସଞ୍ଜୟ ଅଗଷ୍ଟ 8 ତାରିଖ ଦିନ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସରୁ ସାଇକେଲ ଯାତ୍ରା ଆରମ୍ଭ କରି ପରିବେଶ ସୁରକ୍ଷା ସଚେତନତାର ବାର୍ତ୍ତା ନେଇ ପଲ୍ଲୀରୁ ଦିଲ୍ଲୀ ଯାତ୍ରା ଆରମ୍ଭ କରି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ନୂଆଦିଲ୍ଲୀରେ ଭେଟି ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ପାଇଁ ଚେଷ୍ଟା ରଖିଛନ୍ତି ସଞ୍ଜୟ। ତାଙ୍କର ଯାତ୍ରା ସଫଳ ପାଇଁ କାମନା କରାଯାଉଛି। ବ୍ୟୁରୋ ରିପୋର୍ଟ, ସିଟି ଖବର, ଭଦ୍ରକ।
ସଞ୍ଜୟ କୁମାର ପଣ୍ଡା, ଘର ଉତ୍ତର ବାହିନୀ।
କଣ କହିବେ, ଆଜି ଭଦ୍ରକରୁ ଦିଲ୍ଲୀ ଗସ୍ତ କରୁଛନ୍ତି, ରାଷ୍ଟ୍ରପତିଙ୍କୁ ଭେଟିବେ, କଣ କହିବେ?
ପ୍ରଥମତଃ ଭଦ୍ରକରୁ ଦିଲ୍ଲୀ ମୁଁ ସାଇକେଲ ନେଇକି ଯାତ୍ରା କରୁଛି। ତାପରେ ସେ ପରିବେଶର ସୁରକ୍ଷା ବାର୍ତ୍ତା ନେଇକି ଯାଉଛି ମହାମହିମଙ୍କ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ। କେମିତି ଗଛ ଅଧିକ ବୃକ୍ଷ ହେଇପାରିବ, କେମିତି ସବୁ ଏରିଆରେ ସବୁ ଜାଗାରେ ଗଛ ଲାଗିକି ଲୋକଙ୍କର ଉପକୃତ ହେଇପାରିବ। ଗୋଟେ ଲୋକ ବାଟରେ ଚାଲିଗଲେ ସେ ବସିବା ପାଇଁ ଗୋଟେ ଗଛଟେ ଖୋଜେ। ଆଜିକା ସମାଜରେ ଯେମିତି ସବୁ ଗଛ କାଟି ଦେଉଛନ୍ତି, ଗୋଟେ ଗଛ କେହି ଲଗାଉନାହାନ୍ତି, ସମାଜ ଦୂଷିତ ହେଉଛି, ତା ସହିତ ଆମେ ରୋଗ ବାଗରେ ବି ପଡ଼ୁଛୁ। ଏଇସବୁ ବାର୍ତ୍ତା ନେଇ ମହାମହିମଙ୍କ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଯାଉଛି। ଯେହେତୁ ଆମ ଓଡ଼ିଶା
ରାସ୍ତାରେ ଯିବାବେଳେ କ'ଣ ମେସେଜ ଦେଇକି ଯିବେ ଲୋକମାନଙ୍କୁ?
ଗଛ ଲଗାଇବା ବିଷୟରେ ସମସ୍ତଙ୍କୁ ବାର୍ତ୍ତା ଦେବା ସହିତ ସମସ୍ତଙ୍କୁ ବାଇକ୍ କମ୍ ଚଲାଇବାକୁ ଅନୁରୋଧ। ଛୋଟ ଛୋଟ ଦରକାର ପାଇଁ ଆମେ ବାଇକ୍ ନେଇ ଯାଉଛୁ, ସେ ସବୁକୁ ଆମେ ବନ୍ଦ କରିକି ଯଦି ନିଜେ ଚାଲିବା, ନିଜେ ଫିଟ୍ ରହିବା, ନିଜେ ବି ରହିବା। ତାପରେ ପ୍ରତ୍ୟେକ ଦିନ ଯଦି ଆମେ ସେମିତି ନହେଲେ ସାଇକେଲ ନେଇକି ବି ଆମେ ଯଦି ଯାଇପାରିବା, ଚାଲିକି ଯଦି ନ ଯାଇପାରିବା, ସାଇକେଲ ନେଇଗଲେ ଗୋଟେ ଭଲ ଏକ୍ସରସାଇଜ୍ ହେବ ବଡ଼ି ପାଇଁ। ସବୁ ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ତ ବହୁତ ଖୁସି। ଭଦ୍ରକରେ ଆଜି ରହୁଛି 1992ରୁ, ନିଜ ଘର ମୟୂରଭଞ୍ଜ ଉଦଳାରୁ। ସେଥିପାଇଁ ମୁଁ ଅଧିକ ଖୁସି। ମହାମହିମ ଆମେ ଆଜି ଗର୍ବ, କେବଳ ମୁଁ ନୁହେଁ, ସାରା ଓଡ଼ିଶାବାସୀ ଆଜି ଗର୍ବ। ଆଜି ଜଣେ ମୟୂରଭଞ୍ଜରୁ ଯାଇକି, ଆଜି ଜଣେ ଓଡ଼ିଶାରୁ ଯାଇକି ଆଜି ଇଣ୍ଡିଆର ସର୍ବୋଚ୍ଚ ପଦରେ ଅଛନ୍ତି। ଆଗରୁ ଓଡ଼ିଶା ମୟୂରଭଞ୍ଜରେ ଜାଗା ବୋଲି ଗୋଟେ ଛୋଟ ଜାଗା ବୋଲି ମଣିଷ ଜାଣିଥିଲେ, ଆଜି ସେ ସାରା ବିଶ୍ୱରେ ପରିଚିତ ହେବ, ସେଥିପାଇଁ ମୁଁ ବହୁତ ଗର୍ବିତ।